ଯଦି କାଲି ଆପଣଙ୍କର ଶରୀର କୌଣସି କାରଣରୁ ଅସୁସ୍ଥ ହୋଇଯାଏ ଆଉ ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼େ, ଆଉ ଡାକ୍ତର ଚିକିତ୍ସା କରି କୁହନ୍ତି ଗୋଟେ ବଡ଼ ଅପରେସନ କରିବାକୁ ହେବ, ଆପଣଙ୍କ ପାଖରେ କିଛି ଉପାୟ ନାହିଁ ମେଡିସିନ ଖାଇବାର କି ଛୋଟ ମୋଟ ଚିକିତ୍ସାରେ ଭଲ ହେବାର, ତେବେ କ'ଣ କରିବେ? ନିହାତି ଭାବେ ଆପଣ ହୁଅନ୍ତୁ କି ଆପଣଙ୍କ ପରିବାର ଲୋକେ କହିବେ, ଯାହା ଖର୍ଚ୍ଚ ହେଉଛି ହେଉ, କିନ୍ତୁ ତାଙ୍କୁ ବଞ୍ଚାଇ ଦିଅନ୍ତୁ ଡକ୍ଟର। ଡକ୍ଟର ମଧ୍ୟ ତାହା ହିଁ କରନ୍ତି। ଆପଣ ଜମି ବିକନ୍ତୁ କି ବ୍ୟାଙ୍କ ଆକାଉଣ୍ଟ ଖାଲି କରନ୍ତୁ, ତାଙ୍କୁ ବଞ୍ଚାଇବାକୁ ସମସ୍ତ ଚେଷ୍ଟା କରନ୍ତି। ହେଲେ ଆପଣ କେବେ ଚାହିଁବେ କି ଯେଉଁ ହସ୍ପିଟାଲକୁ ଭରସା କରି ଆପଣ ଆପଣଙ୍କ ସମ୍ପର୍କୀୟ ବା ନିଜ ଲୋକଙ୍କୁ ନେଇ ଯାଇଛନ୍ତି, ଆପଣଙ୍କ ଆଖି ସାମ୍ନାରେ ସେ ଜଳି ପୋଡ଼ି ମୃତ୍ୟୁବରଣ କରନ୍ତୁ? ନାହିଁ ନା ଆଜ୍ଞା। ଏମିତି ଗତକାଲି ଘଟିଯାଇଛି ଓଡ଼ିଶାର ବଡ଼ ଡାକ୍ତରଖାନା ବୋଲି କୁହାଯାଉଥିବା ଏସ୍ସିବି ମେଡିକାଲର ଆଇସିୟୁ ଟ୍ରମା କେୟାର। ବଡ଼ ଡାକ୍ତରଖାନାରେ ଲୋକଙ୍କ ବିଶ୍ୱାସ ବଡ଼ ବଡ଼ ରୋଗର ଚିକିତ୍ସା ହେବ। ହେଲେ ଏଠାରେ ବଡ଼ ବଡ଼ କାଣ୍ଡ ଘଟୁଛି, ନିଆଁ ଲାଗୁଛି ଆଉ ନିରୀହ ଜୀବନ ଝଡ଼ି ପଡୁଛି। ଇତିମଧ୍ୟରେ 12 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ହେଲେ ରାଜ୍ୟ ସରକାର 25 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଦେଇ ବସି ପଡ଼ିଛନ୍ତି। ଅର୍ଥାତ୍ ଜୀବନ ଯାଉ ପଛେ ଡାକ୍ତରଖାନା ସୁରକ୍ଷିତ ଥାଉ। କିନ୍ତୁ ଏହି ଅଗ୍ନିକାଣ୍ଡ ପଛର କାରଣ ଓ ତାହାର ଦୋଷୀ କିଏ ଆଉ ସେ କ'ଣ ଦଣ୍ଡ ପାଇବା ଆବଶ୍ୟକ, ତାକୁ ଦୃଷ୍ଟି ଦେଇଛନ୍ତି କି ସରକାର? ଏ ପ୍ରଶ୍ନ ପ୍ରତ୍ୟେକ ସାଧାରଣ ନାଗରିକଙ୍କ ମନରେ ଆନ୍ଦୋଳିତ ହେଉଛି। ପାଖାପାଖି 10 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ 13ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଏହି ଦୁଃଖଦ ଖବର ଓଡ଼ିଶା ପାଇଁ ନୂଆ ନୁହଁ। ରିପୋର୍ଟ ଅନୁସାରେ 2012ରୁ 2026 ଭିତରେ ପ୍ରାୟ 7ରୁ ଅଧିକ ଥର ଏସ୍ସିବିରେ କୌଣସି ନା କୌଣସି କାରଣରୁ ନିଆଁ ଲାଗିସାରିଛି। କେବଳ ଏତିକି ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସର୍ଟ ସର୍କିଟ୍ ହେଉ ଅବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଜୀବନ ରକ୍ଷା ସ୍ଥାନ ପାଲଟି ଯାଇଥିଲା ମୃତ୍ୟୁର ସ୍ଥାନ। ଦର୍ଶକ ବନ୍ଧୁ, ଏହା ଏକ ସମ୍ବେଦନଶୀଳ ଘଟଣା ନୁହଁ କି? ଯେତେବେଳେ କୌଣସି ପ୍ରାଇଭେଟ ହସ୍ପିଟାଲରେ ଏଭଳି ଘଟଣା ଘଟୁଛି, ସେତେବେଳେ ହସ୍ପିଟାଲର ମାଲିକଙ୍କୁ ବିଭିନ୍ନ ନୋଟିସ ହେବା ସହ ଫାଇନ ଏବଂ ଦଣ୍ଡ ସ୍ୱରୂପ ତାଙ୍କୁ ଜେଲ ଯିବାକୁ ପଡୁଛି। ଆଉ ସରକାରୀ ହସ୍ପିଟାଲରେ ସରକାର କେବଳ କମ୍ପେନ୍ସେସନ ନାମରେ କ୍ଷତିପୂରଣ ବାବଦରେ ମୃତକ ପରିବାରକୁ ଆର୍ଥିକ ସହାୟତା ଦେଇ ବସି ପଡ଼ିବା କ'ଣ ଠିକ୍? ଏହାର ଅର୍ଥ ଟଙ୍କା ଆମେ ଦେବୁ, ତମେ ହସ୍ପିଟାଲକୁ ଆସି ଜୀବନ ଦିଅ। କିନ୍ତୁ ସମାଧାନର ରାସ୍ତା କାହିଁକି ନୁହଁ? Directorate of Medical Education and Training ଅର୍ଥାତ୍ ଡିଏମ୍ଇଟି ହେଉଛି ରାଜ୍ୟ ସରକାରଙ୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାର ମୁଖ୍ୟ କାମ ହେଉଛି ମେଡିକାଲ ଶିକ୍ଷା ଓ ସରକାରୀ ମେଡିକାଲ କଲେଜ ଓ ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ କାର୍ଯ୍ୟର ପରିଚାଳନା କରିବା। ଏସ୍ସିବି ଅଗ୍ନିକାଣ୍ଡରେ ମୃତ୍ୟୁ ହେବା ଘଟଣାରେ କ'ଣ ଡିଏମ୍ଇଟିଙ୍କର ତ୍ରୁଟି ନାହିଁ କି? 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏଯାଏ କାହିଁକି ଡିଏମ୍ଇଟିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନି? ଯଦି କୌଣସି ପ୍ରାଇଭେଟ ହସ୍ପିଟାଲରେ ଏଭଳି ଘଟଣା ହୋଇଥାନ୍ତା, ତେବେ ଏତେ ବେଳକୁ ଏହାର ମାଲିକଙ୍କୁ ଗିରଫ କରାଯାଇ ସାରନ୍ତାଣି। କିନ୍ତୁ କାହିଁକି ଏସ୍ସିବି ଘଟଣାରେ ଡିଏମ୍ଇଟିଙ୍କୁ ଗିରଫ କରାଯାଏ ନାହିଁ? ଯଦି ଗିରଫ କରିବେ ନାହିଁ, ତେବେ ସରକାର ଘୋଷଣା କରନ୍ତୁ କି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ଏକ ଦୁର୍ଘଟଣା ବୋଲି। ଆଜ୍ଞା, କେବଳ ଓଡ଼ିଶାରେ ଏପରି ଘଟଣା ନୁହଁ, ଭାରତବର୍ଷରେ ହସ୍ପିଟାଲ ଗୁଡ଼ିକରେ ନିଆଁ ଲାଗି ରୋଗୀଙ୍କ ମୃତ୍ୟୁ ହେବା ଏବେ ଏକ ଗମ୍ଭୀର ଅବହେଳାର ବିଷୟ ପାଲଟିଛି। ତଥ୍ୟ ଅନୁସାରେ ଭାରତରେ ସବୁଠାରୁ ଭୟାବହ ହସ୍ପିଟାଲ ଅଗ୍ନିକାଣ୍ଡ 2011 ମସିହାରେ କୋଲକାତାର ଆମ୍ରି ହସ୍ପିଟାଲରେ ଘଟିଥିଲା, ଯେଉଁଠାରେ 89 ଜଣଙ୍କର ମୃତ୍ୟୁ ଘଟିଥିଲା। କୋଭିଡ-19 ମହାମାରୀ ସମୟରେ ଅନେକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। କାରଣ ହେଉଛି ଆଇସିୟୁରେ ଅଧିକ ବିଦ୍ୟୁତ ଲୋଡ ଓ ଅକ୍ସିଜେନ ବ୍ୟବସ୍ଥା ଥିବାରୁ। ସେହିପରି 2024 ମସିହାରେ ଝାନ୍ସୀରେ ଏନ୍ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡରେ 18 ନବଜାତ ଶିଶୁ ମୃତ୍ୟୁବରଣ କରିଥିଲେ। ଏହାର ପ୍ରମୁଖ କାରଣ ଥିଲା ସର୍ଟ ସର୍କିଟ। ଏହି ପ୍ରମୁଖ ଘଟଣାଗୁଡ଼ିକୁ ଧରିଲେ ଗତ 15 ବର୍ଷ ମଧ୍ୟରେ ଭାରତରେ ହସ୍ପିଟାଲ ଅଗ୍ନିକାଣ୍ଡରେ ପାଖାପାଖି 150ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଅଗ୍ନିକାଣ୍ଡର ପ୍ରମୁଖ କାରଣଗୁଡ଼ିକ ମଧ୍ୟରେ ବିଦ୍ୟୁତ ସର୍ଟ ସର୍କିଟ, ଅକ୍ସିଜେନ ଭରା ଆଇସିୟୁ ପରିବେଶ, ଅଧିକ ବିଦ୍ୟୁତ ଉପକରଣ ଲୋଡ, ଅପର୍ଯ୍ୟାପ୍ତ ଫାୟାର ସେଫ୍ଟି ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି। ତେଣୁ ତୁରନ୍ତ ଏସ୍ସିବି ପରି ଅନ୍ୟ କୌଣସି ସରକାରୀ କିମ୍ବା ପ୍ରାଇଭେଟ ହସ୍ପିଟାଲରେ ଏପରି ଘଟଣା ଯେପରି ନ ଘଟେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
जी चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.